ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ବର୍ଷ ଆଗରୁ ଲଟେରୀ, କର୍ମଚାରୀଙ୍କର ବଢ଼ିବ ଜବରଦସ୍ତ ଦରମା। ସମ୍ପୂର୍ଣ୍ଣ ଖବର। ଏଥର କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ସମୟ ପୂର୍ବରୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ମୌଳିକ ବେତନରେ ଉପଯୁକ୍ତ ବୃଦ୍ଧି ନିଶ୍ଚିତ ଭାବରେ ବିବେଚନା କରାଯାଏ। ସୂଚନା ଅଛି ଯେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରିବେ, ଯାହାଦ୍ୱାରା ପ୍ରାୟ 1 କୋଟି ପରିବାର ଉପକୃତ ହେବେ। ଏହା ବ୍ୟତୀତ ଫିଟମେଣ୍ଟ ଫ୍ୟାକ୍ଟରର ବୃଦ୍ଧିକୁ ମୋଦି ସରକାର ମଧ୍ୟ ଅନୁମୋଦନ କରିପାରିବେ, ଯାହା ଏକ ସୁବର୍ଣ୍ଣ ଅଫର ପରି ହେବ। ଏହା ଏକ ବଡ଼ ଉପହାର ପରି ହେବ ବୋଲି ସମସ୍ତଙ୍କ ହୃଦୟରେ ଖୁସି ଉପଲବ୍ଧ ହେଉଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିବ ଛଅଟି ବଡ଼ ନିୟମ। ସମ୍ପୂର୍ଣ୍ଣ ଖବର। 2023 ଶେଷ ବେଳକୁ ନୂଆ ବର୍ଷ ଆରମ୍ଭ ହେଉଥିବା ବେଳେ ସେକ୍ଟର ନୂଆ ନିୟମ ଲାଗୁ କରିବାକୁ ଯାଉଛି। 2024 ନୂତନ ବର୍ଷରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ନିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ITR ସହିତ ସିମ୍ କାର୍ଡ ସହିତ ଜଡ଼ିତ ନିୟମରେ ଏଥିରେ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ବ୍ୟାଙ୍କ ନିୟମରେ କିଛି ପରିବର୍ତ୍ତନ ହେବାକୁ ଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, OSSC ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ସମ୍ପୂର୍ଣ୍ଣ ଖବର। ଗତ 17 ତାରିଖରେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅମୀନ, ବୈଷୟିକ ସହାୟକ, ବୁଣାକାର, ସୁପରଭାଇଜର ଓ ମୁଦ୍ରିକା ସମ୍ପ୍ରଦାୟର କର୍ମଚାରୀ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଉକ୍ତ ପରୀକ୍ଷା ସମାପ୍ତ ହେବା ପରେ ସେହିଦିନ ରାଜ୍ୟ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ପ୍ରଶ୍ନପତ୍ରରେ ରହିଥିବା ତ୍ରୁଟିକୁ ନେଇ ସୂଚନା ଜାରି କରାଯାଇଥିଲା। ତେବେ ଏହା ମଧ୍ୟରେ ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଏହି ପରୀକ୍ଷାରେ ଅସ୍ଥାୟୀ ଉତ୍ତର OSSCର ଅଫିସିଆଲ ୱେବସାଇଟରେ ଜାରି କରାଯାଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୁଛନ୍ତି କି ସୁକନ୍ୟା ଯୋଜନା? କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର। ନୂଆ ବର୍ଷରୁ ଭଲ ଖବର ଆସିଛି। ନିବେଶ କରିଥିଲେ ପାଇବେ ଅଧିକ ରିଟର୍ଣ୍ଣ। ଯଦି ଆପଣ ଆପଣଙ୍କର ଝିଅ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ରଖିଛନ୍ତି, ତେବେ ଆପଣଙ୍କୁ ଏକ ସୁଧ ମିଳିବ। ଅର୍ଥାତ୍ କେନ୍ଦ୍ର ସରକାର ଏହି ଯୋଜନାରେ ଅଧିକ ସୁଧ ବନେଇବା ପାଇଁ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ନୂଆ ବର୍ଷରୁ ଅର୍ଥାତ୍ 2024ରୁ ଏହି ଯୋଜନାରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ବୋଲି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.